ସଂଘର୍ଷ ସନ୍ଧି ବିଗ୍ରହ ବ୍ୟାଙ୍କରୁ 75 କୋଟି ଟଙ୍କା ଲୋନ୍ ଆଣିଥିଲେ। ତାହା ନ ଶୁଝି ପାରିବାରୁ ତାହା ସୁଧ ମୂଳ ମିଶି 1,70,000 କୋଟି ଟଙ୍କାରେ ପହଞ୍ଚି। ସେଥିପାଇଁ ବ୍ୟାଙ୍କ ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନିଲାମ କରୁଅଛି। 1,17,000 କୋଟି, 1,25,000 କୋଟି, 1,25,000 କୋଟି, 1,35,000 କୋଟି।
ମୁଁ ପାଗଳ ହେଇଯିବି। ମୋର ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତି ନିଲାମ ହେଇଗଲା।
ଡାଡି,
ମୁଁ ମରିଯିବି।
ଆରେ ଡାଡି, ଆପଣ କଣ ସତରେ ଏତେ ଟଙ୍କା ବ୍ୟାଙ୍କରୁ ଲୋନ ନେଇଥିଲେ?
ନାଇଁ ରେ ସୁରଜ, ମୁଁ କେବେ କୌଣସି ଦିନ ବ୍ୟାଙ୍କରୁ ଲୋନ ନେଇନି। ଲୋନଟା ନେଇଥିଲି ମୁଁ, ପୁଣି ତମରି କମ୍ପାନୀ ପେପରକୁ ମର୍ଗେଜ ରଖି। ନହେଲେ ତମ କମ୍ପାନୀରୁ ସାଧାରଣ ଜଣେ ମ୍ୟାନେଜର ଆରେ ବିଧାୟକ ହେଇଥାନ୍ତି କେମିତି? ବେଇମାନ, ବିଶ୍ୱାସଘାତକ, ତୁ ମୋ ବିଶ୍ୱାସର ବିଷ ଦେଇଛୁ। ମୁଁ ତତେ ଛାଡ଼ିବିନି। ମୁଁ ତ ବିଶ୍ୱାସ
ଓ ଇନ୍ସପେକ୍ଟର ଚୁଲବୁଲ କୁରକୁରେ, ଯାହା କରେ ସବୁ ସ୍କେଲରେ। ଇନ୍ସପେକ୍ଟର ଚୁଲବୁଲ କୁରକୁରେ ସାମ୍ନାରେ ପୁଣି ଦାଦାଗିରି। ସାଲାଠି ହାତ କଡ଼ି ପକେଇ ଏମିତି ଘାଣ୍ଟିବି, ସାଲା ମଜା ନଉଥିବୁ ବେ ହାରାମଜାଦା।
ଇନ୍ସପେକ୍ଟର, ଆରେ ଯଦି ଆରେଷ୍ଟ କରିବାର ଅଛି, ଏ ନିମକ ହାରାମ ବେଇମାନକୁ ଆରେଷ୍ଟ କରନ୍ତୁ, ଯିଏକି ମୋ ଡାଡିଙ୍କ ବିଶ୍ୱାସରେ ବିଷ ଦେଇ ତାଙ୍କର ସର୍ବସ୍ୱାନ୍ତ କରିଦେଇଛି।
ମୁଁ ସ୍ୱାତି ମଦ୍ରା। ଆନ୍ଧ୍ରାରୁ ଓଡ଼ିଶା, ବିହାରୀ ସୁନ୍ଦରୀ। କାଇଁ, ମୁଁ କଣ ସୁନ୍ଦରୀ ନୁହେଁ? କେମିତି ଲାଗିଲା ମିଷ୍ଟର ସ୍ୱରାଜ? ମତେ ଅପମାନ କରିଥିବାଟା ଏଇଟା ହଉଛି ପ୍ରଥମ ଝଟକା। ଆଗକୁ ଦେଖ, କେତେ ଝଟକା ଖାଇବାକୁ ଅଛି।
ଯା ଯା ଯା, ଆରେ ତୋ ବୋପା ଯେମିତି ତୁ ବି ସେମିତି। ସେ ତ ଭଲ ହେଇଛି ଡାଡି ମୋ ଆଖିଟା ଖୋଲି ଦେଇଥିଲେ, ତା ନ ହେଇଥିଲେ ତୁ ଯୋଉ ଭଳି କାଳ ନାଗୁଣି ସାରା ଜୀବନ ତୋ ନାଗ ଫାଶରେ ଘଣ୍ଟ ମାରି ମାରି ମୋ ଜୀବନ ସାରା ଅଣନିଶ୍ୱାସୀ କରିଦେଇଥାନ୍ତି।
1,35,000 କୋଟି।
2 ଲକ୍ଷ କୋଟି।
2 ଲକ୍ଷ କୋଟି, 2 ଲକ୍ଷ କୋଟି ଏକ, 2 ଲକ୍ଷ କୋଟି ଦୁଇ, 2 ଲକ୍ଷ କୋଟି ତିନି। ଆଜିଠାରୁ ସଂଘର୍ଷ ସନ୍ଧି ବିଗ୍ରହଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହେଲେ ଶ୍ରୀଯୁକ୍ତ ମାଗୁଣି ମର୍ଦ୍ଦରା।
ଓ ସନ୍ଧି ବିଗ୍ରହ ବାବୁ, ଆଉ କାହିଁ ଠିଆ ହେଲ? ଏବେ ଯେମିତି ଠିଆ ହେଇଛ ସେମିତି ବାଟେ ବାଟେ ଚାଲିଯାଅ। ଶୁଣ, ଏ ଘରୁ ଗୋଟେ ବି ଜିନିଷ ତମେ ନେଇପାରିବନି। ଚାଲ।
ତମକୁ ଦେଖିଲେ ଭାରି ଦୁଃଖ ଲାଗୁଛି ସଂଘର୍ଷ ବାବୁ। ଆରେ ତମ ଭାଗ୍ୟ ତ ମନ୍ଦ, କହିବ କାହାକୁ? ତାପରେ ମୁଁ ଶଳା ଏମିତି ଜିତିଆ ଯେ ମୋ ମନରେ ତମ ପ୍ରତି ଦୟା କି ମମତା ଟିକେ ନାହିଁ। ହଉ, କାହିଁ ଠିଆ ହେଲ? ଅତିଥି ଚର୍ଚ୍ଚା ହବ ନା ଥଣ୍ଡା ସରବତ ପିଇ ଦେଇ ଯିବା?
ଆବଶ୍ୟକ ନାହିଁ।
ନାହିଁ, ହେଲେ ମନେ ରଖ, ଆଜି।
ଯେମିତି ମୋ ଆଖିରୁ ଲୁହ ଝରୁଛି, ଦିନ ଆସିବ ତୋ ଆଖିରୁ ଡବଲ ଲୁହ ଝରିବ। ଟଙ୍କାର ପାହାଡ଼ ଉପରେ ଠିଆ ହେଇବ, ତଣ୍ଟି ଶୁଖିଗଲେ ପାଣି ଟୋପେ ଦେବା ପାଇଁ କେହି। ତୁ ଶଳା ଚୁପି। ଆବେ ଯା ଯା, ବଡ଼ ଦାଣ୍ଡରେ ଭିକ ମାଗିବୁ ଯା। ଶଳା, ସେଦିନ ଚୋରି କେସରେ ମତେ ଥାନାରେ ପୁରେଇ ଦିଲ, ତମେ ମନେ ଅଛି ନା? ତମ ବାପ ପୁଅ ଦିଟାଙ୍କୁ ସେଇଥିପାଇଁ ବଡ଼ ଦାଣ୍ଡରେ ଠିଆ କରେଇ ଦେଲେ। ଏବେ ଦେଖିବି ତମ ବାପ ପୁଅଙ୍କ ଅସଲି ମଜା।
ମୁଁ ସତୀ ମଦ୍ରାସ, ଆନ୍ଧ୍ରରୁ ଓଡ଼ିଶା, ବିହାରୀ ସୁନ୍ଦର। ବୁଝିଲ ମିଷ୍ଟର ସ୍ୱରାଜ, ଆସନ୍ତା ତିଥିରେ ମୋର ମ୍ୟାରେଜ ହବାକୁ ଯାଉଛି, ଆଉ ତମକୁ ମୋ ତରଫରୁ ନିମନ୍ତ୍ରଣ ରହିଲା। ଏକା ଯିବନି, ବୋପା ପୁଅ ଦି ଜଣ ଯାକ ସାଥୀ ହେଇଯିବ, ଆଉ ସେଠି ବସିକିରି ମନ ଭରି ଭୋଜି ଖାଇବ, ଭୋଜି। ଆଉ 4 ଦିନ ପାଇଁ ଭୋଜିଟାକୁ ବାନ୍ଧିକିରି ଆଣିବ। ଆସୁଛି ମିଷ୍ଟର ସ୍ୱରାଜ, ଗୁଡ ବାୟ।
ଆବେ ଶଳାଟି, ଆରେ ପୁଅକୁ ନେଇ ଯାଉନୁ, ଆଉ ଠିଆ ହେଲୁ କାଇଁ? ଏଇଠି ଅନେଇଲୁ, ମୋ ମୁଣ୍ଡକୁ ପିତ୍ତ ଚଢିବ ମାନେ। ଶଳା ଦେଖୁଛୁ ଦେଖୁଛୁ, ଏ ଦଣ୍ଡକୁ ଏମିତି ପେଲିବି ଶଳା ପୁରା ସାଇଜ କରିଦେବି। ଜାଣିନୁ ବେ, ମୁଁ ଇନ୍ସପେକ୍ଟର ଚୁଲବୁଲ କୁରକୁରେ, ଯାହା କରେ ସବୁ ସ୍କେଲରେ।
ନାଇଁ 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 ଇନ୍ସପେକ୍ଟର, ଆରେ ସେ ଏମିତି କେମିତି ଚାଲିଯିବେ? ତମେ ଟିକେ ରହୁନ, ତାଙ୍କ ଘରେ ମୁଁ କେମିତି ରାଜ କରୁଛି ସେଇଟା ଦେଖି ଦେଇଛି।
ନିଶ୍ଚୟ।
ଆଉ ଟିକେ ରେଡି ଅଛି ତ?
ପୁରା ବ୍ୟବସ୍ଥା
ଆରେ ସେ ମଟନ କଷା ଅଛି ତ?
Ready ready.
ନା ଏ ଧନୁଆର ଚିକେନ ପକୋଡ଼ାରେ ଚଳେଇ ଦବ?
ଚଳାଇ ଦବା। ଆରେ କନଷ୍ଟେବଲ, ଏ କନଷ୍ଟେବଲ, ଶଳା କୁଆଡ଼େ ଗଲୁ ବେ? ଶଳା ବେଗିଆ, ସେ ଭ୍ୟାନରୁ ମଟନ କଷାଟା ଉଠେଇକି ନେଇକି ବେଗିଆ।
ଆଉ କାହିଁକି ଛିଡ଼ା ହେବ ଡାଡି? ଏ ଘର ଆଜିଠାରୁ ଆମର ହୋଇନାହିଁ, ସେମାନଙ୍କର ହେଇଯାଇଛି। ଆଉ ଏଠି ରହିବେ ନା, ସେମାନେ ଆମ ଉପରେ କେତେ ଜୁଲମ କରିବେ, କେତେ ମାଡ଼ ମାରିବେ। ଆରେ ମତେ ସିନା କଷ୍ଟ ହେଲେ ମୁଁ ସହିଯିବି, ତୁମକୁ କଷ୍ଟ ହେଲେ ନା ମୁଁ ଜମା ବି ସହିପାରିବିନି ଡାଡି। ଚାଲ ଡାଡି, ଆମେ ଚାଲିଯିବା।
ପରିଶ୍ରମର ଫଳ ଗୋଟାଏ ବେଇମାନ ହାତକୁ ଚାଲିଗଲା। ଏମିତିକା ତା ମାୟା ଜାଲରେ ଫସିଗଲି, ଏମିତିକା ତାକୁ ବିଶ୍ୱାସ କରିଥିଲି, ତାରି ପରିଣାମ ମତେ ଭୋଗିବାକୁ ପଡୁଛି। ମହାପୁରୁଷମାନେ କହନ୍ତି, କଳା ମୁଣ୍ଡିଆକୁ ବିଶ୍ୱାସ ନାହିଁ।
ଡାଡି, ଆରେ ପଛ କଥା ଭାବିବା କି ଲାଭ? ମୁଁ ପୁରା ତୁମ ପାଖରେ ଅଛି। ଆରେ ଏତେ ବଡ ଦୁନିଆରେ ମୁଣ୍ଡ ଗୁଞ୍ଜିବାକୁ ଜାଗାର ଅଭାବ ହବନି। ଚାଲ ଡାଡି, ଆମେ ଘରୁ ଚାଲିଯିବା। ମୁଁ କଥା ଦଉଛି ଡାଡି, ଆଜି ଆପଣଙ୍କର ଯାହା ବି କିଛି ଯାଇଛି ନା, ମୁଁ ଦିନେ ଦିନେ ସବୁ କିଛି ଫେରେଇ ଆଣିବି ଡାଡି। ଚାଲ ଡାଡି।
ଏ ଧର୍ମ, ଏ ପାପର ଭାରକୁ ତୁ କେମିତି ସମ୍ଭାଳୁଛୁ? ମୁଁ ଆଉ ସମ୍ଭାଳି ପାରୁନି। ଯେଉଁ ଘରୁ ଦିନେ ମୋ ଟଙ୍କେଇ ଉଠିଥାନ୍ତା, ସେଇ ଘରୁ ମତେ